କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପବିତ୍ର ମାର୍ଗଶିର ଅମାବାସ୍ୟା, ଦେବ ଦୀପାବଳି ଅମାବାସ୍ୟା, ମହୋଦଧି ଅମାବାସ୍ୟା, ମହୋଦଧିକୁ ଆଜି ମହାପ୍ରଭୁ ନାରାୟଣ ବିଜେ କରିବେ। ସେ ଦୃଶ୍ୟ ମଧ୍ୟ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖିବାକୁ ପାଇବେ, ଭରପୁର ଆନନ୍ଦ ଉପଲବ୍ଧି କରିବେ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ମହାଦେବ ବେହେରା, ଝାରସୁଗୁଡ଼ା। ମହାଦେବ ବେହେରା, ଝାରସୁଗୁଡ଼ା।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି, ମୁଁ ଜୀବନରୁ ଥରେ ରାମ ନାମ ଜପିକି ଜୀବନରୁ ବଞ୍ଚିଛି, ମରଣ ମୁହଁରୁ ବଞ୍ଚିଛି। ସେଇଟା ହେଉଛି ମୁଁ ବାଲିମେଳା ପ୍ରୋଜେକ୍ଟ ଜାଣିଥିବେ, ବାଲିମେଳା ପ୍ରୋଜେକ୍ଟ ସର୍ଭେ ଚାଲିଥିଲା। ମୋ ବୟସ ମାତ୍ର 15 ବର୍ଷ। ସେଇ ସର୍ଭେ ଲାଇନ୍ରେ ମୁଁ ଯାଇଛି, ଢାଲୁ ପାହାଡ଼, ସେଠି ମୋ ଗୋଡ଼ ଖସିଗଲା, ମୁଁ ଖସି ଖସି ପଳେଇଗଲି। ଅନ୍ୟମାନେ ଅଫିସରମାନେ ଅଛନ୍ତି, କାହାର ଉଦ୍ଧାର କରିବାକୁ ସେମାନେ କାହିଁ, ଯିଏ ଯିବ ସିଏ ଖସିବ। ତା ତଳେ ଦୁଇ ପାହାଡ଼ ମଧ୍ୟରେ 20 ଫୁଟ ଗାଢ଼ା। ମୁଁ ଖସି ଖସି ଯାଉଛି, କେବଳ ରାମ ରାମ ଡାକୁଛି। ଯାଉ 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 ଗୋଟେ ଘାସବୁଦା ଅଛି, ଘାସବୁଦାର ସେ ଠିକ୍ ଇଏ ତଳେ ଘାସବୁଦାରେ ମୋ ଗୋଡ଼ ଲାଗିଗଲା, ଏଠୁ ବଞ୍ଚିଗଲି। ତାପରେ ଉଠିକି ଆସିବା ପାଇଁ ଉପାୟ ନାହିଁ, ସିଧା ଆସିବା ନାହିଁ। ଘାସ ବୁଦା ଦେଖି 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 ଦେଖି, ଘାସ ବୁଦାକୁ ଦେଖିକି କାମୁଡ଼ି କାମୁଡ଼ି ସେ ପାହାଡ଼ ଉପରକୁ ଉଠିକି ଆସିଥିଲି। ସେଇଟା ମୁଁ ଜୀବନରୁ ବଞ୍ଚିଛି। ଏଇଟା ରାମ ରାମ ଜପିଛି, ଜୀବନରୁ ବଞ୍ଚିଛି।
କେବେର ଘଟଣା ସାର୍ ଇଏ?
ଇଏ ହେଉଛି 1960 ମସିହା କଥା। 60 ମସିହା, ମୋର ବୟସ ମାତ୍ର 15 ବର୍ଷ।
1960 ମସିହା, ବୟସ ହେଇଥିଲା 15 ବର୍ଷ। ଓହୋ, ବର୍ତ୍ତମାନ କେତେ ହେଲାଣି ଆପଣ?
ମୋତେ ତ 79, 80 ଚାଲୁଛି।
80 ବର୍ଷ ବର୍ତ୍ତମାନ ଚାଲୁଛି ସାର୍ଙ୍କୁ। 60 ବର୍ଷକୁ 15 ବର୍ଷ। ଯାହା ହଉ, ମହାପ୍ରଭୁ ରକ୍ଷା କରିଦେଲେ। ଇଏ ଗୋଟେ ସବୁଠୁ ମାନେ ବଡ଼ ଆଶ୍ଚର୍ଯ୍ୟର କଥା। ଆଉ ପୁନର୍ଜନ୍ମ ଆପଣ ପାଇଛନ୍ତି ନାଇଁ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ସେ ପାରି କରିବେ। ଯେକୌଣସି ବିପଦରେ ପ୍ରଭୁ ଠିକ୍ ସମୟରେ ପାରି କରନ୍ତି। ଆଉ ଜଗନ୍ନାଥଙ୍କୁ ନେଇକି ମଧ୍ୟ ମୋର ଗୋଟେ ଅନୁଭୂତି ଅଛି, ସେଇଟା ଅତି ତିକ୍ତ ଅନୁଭୂତି। ଏ ପାପି ଜୀବନରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି ଗୁଣ୍ଡିଚାକୁ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି, ଏଇ ମୋର ଭାଗ୍ୟ। ଇଏ ବି 62ର କଥା। ବଡ଼ଦାଣ୍ଡକୁ ଆସିଛି, ଭୁବନେଶ୍ୱର ଆସିଥିଲୁ ଡ୍ୟୁଟିରେ, ସେଇଦିନ ଶ୍ରୀ ଗୁଣ୍ଡିଚା। ସେ ଡ୍ରାଇଭର କହିଲା, ଆଜି ଗୁଣ୍ଡିଚା ଆଉ ଚାଲ ପୁରୀ ଯିବା। ଅଫିସରଙ୍କୁ କହିକି ଆମେ ପୁରୀ ଆସିଲୁ। ଆସିକି ସେ ଯିଏ ଡ୍ରାଇଭର ଆସିଥିଲା, ତାର ଏଇଠି ପୁରୀରେ ଜଣେ ଜମିଦାର ଥିଲେ, ଜମିଦାର ଭଣଜା ସିଏ। ସେ କହିଲେ, କିଛି ଅସୁବିଧା ହେବନି, ମାମୁଁ ଘରେ ରହିବା ଆଉ ଦର୍ଶନ କରିବା। ଆସିଲୁ, ଜଗନ୍ନାଥ ବଳଭଦ୍ର ରଥ ଚାଲିଛି। ପ୍ରଥମରେ ବଳଭଦ୍ର ରଥଟା ଟଣାଗଲା। ବଳଭଦ୍ର ରଥ ମୁଁ ଦେଖିଲି। ହେଲେ ସେଇ ସମୟରେ ଶତପଥୀ ବୋଲି ଗୋଟେ ଲୋକ ଥିଲା, ସିଏ ଠକିଲା ମୋତେ। ଦୀପ ଜଳା, ନଡ଼ିଆ କିଣେ, ତା ପାଇଁ ଦୀପ କିଣିଲି, ମୋ ପାଇଁ କିଣିଲି। ତା ପାଇଁ ନଡ଼ିଆ କିଣିଲି, ମୋ ପାଇଁ ନଡ଼ିଆ କିଣିଲି। ତାପରେ ତା ପାଇଁ ଦକ୍ଷିଣା ଦେଲି, ମୋ ପାଇଁ ଦକ୍ଷିଣା ଦେଲି। ହେଲେ ସେ ଶତପଥୀର କଥା ଆଗରୁ ଜଣେ ମୋର ସାଙ୍ଗ କହିଥିଲା, ପୁରୀ ଯେବେ ଗଲେ ଶତପଥୀ ଆଗରେ ପଡ଼ିବୁନୁ, ତୋର ସର୍ବନାଶ କରିଦେବେ। ସେଇଠୁ ମୋ ମୁଣ୍ଡରେ ସେଇଟା ଢୁକିଗଲା ଯେ ମୁଁ ମାସେ ପାଇଁ ଭୁବନେଶ୍ୱର ଆସିଛି, ମୋର ପଇସା ସବୁ ଯିବ, ମୁଁ ଆଉ ଦର୍ଶନ ଚାକିରି କେମିତି କରିବି, ଭୁବନେଶ୍ୱର କେମିତି ରହିବି? ଆଉ ଜଗନ୍ନାଥ ଦର୍ଶନ କଥା, ସେ ପିଲାମାନେ ସେତେବେଳକୁ 17 ବର୍ଷ, ଆଉ ଚିନ୍ତା କରିପାରିଲିନି। ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବସ୍ ଡାକୁଥିଲା, ପଳେଇଗଲି। ଏ ପାପି ଜୀବନରେ ଏମିତି ପୁରା ପ୍ରଭୁଙ୍କ ପାଖକୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲି। ଏଇଟା ମୋର ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ଜଗନ୍ନାଥ ଟିଭି ଏକା ଦେଖୁ। ଜଗନ୍ନାଥ ଟିଭି ଦେଖିବାଠୁ ହିଁ ଜଗନ୍ନାଥ ବିଷୟ ଜାଣିଲୁ ଆଉ ଭକ୍ତି କ'ଣ ଜାଣିଲୁ। ନହେଲେ ଖାଲି ଜାଣୁଥିଲୁ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି, ବଡ଼ ଠାକୁର, ଏତିକି ଜାଣୁଥିଲୁ, କିନ୍ତୁ ତାଙ୍କର ମହିମା ଆମେ ଏତେ ଜାଣୁନଥିଲୁ। ଏଇ ଜଗନ୍ନାଥ ଟିଭି ଆସିଲାଠୁ ତାଙ୍କର ସବୁ ମହିମା ଜାଣିଲୁ ଆଉ ଭଗବାନଙ୍କ ପ୍ରତି ଆମର ବିଶ୍ୱାସ ବି ବଢ଼ି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବେହେରା, ଆମେ ଆସିଛୁ ଗଞ୍ଜାମ ପାଲୁରୁ, ଆମ ଘର, ରହୁଛୁ ଝାରସୁଗୁଡ଼ାରେ।
ଗଞ୍ଜାମ ପାଲୁରୁ ରହୁଛନ୍ତି ଝାରସୁଗୁଡ଼ା। ହଉଛି ମା କୌଶଲ୍ୟା, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମାଙ୍କ ନାମ। ଆଉ କ'ଣ, ଆଜି ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦେଉଛନ୍ତି, ନାମକରଣ କରାଯାଇଛି କୌଶଲ୍ୟା, ବଢ଼ିଆ ସୁନ୍ଦର ନାଁ। ତେବେ କ'ଣ ରହିଛି ମା ଅନୁଭୂତି?
ବେଲେ ସାର୍, 10 ବର୍ଷ ତଳର କଥା। ଆମେ ଗାଁରେ ଥିଲୁ ପାଲୁରେ, ମଉସାଙ୍କର ମୋର। ହେଲେ ଜଗନ୍ନାଥଙ୍କର ଏ ରଥଯାତ୍ରା ଆଗକୁ ଅଛି 4 ଦିନ।
ମୁଁ ବହୁତ କାନ୍ଦିଲି, ଚାଲ ଯିବା ଯିବା ବୋଲିକି। ଇଏ ଆଉ ରାଜି ହେଲେନି, ପଳେଇ ଆଇଲୁ ବେଲପାହାଡ଼। ଆସିକି 2 ଦିନଟା ଅଛି, ବହୁତ କାନ୍ଦିଲି। ତାପରେ ଯେତେବେଳେ ଆମର ବଜାରରେ ରଥଯାତ୍ରା ହେଲା, ମୁଁ ସେଇଠୁ ସାଙ୍ଗସାଥି ହେଇକି ସବୁ ଗଲୁ। ସେ ଯାଇଛୁ ଯେତେବେଳେ ବଜାରରେ ଆମର ରଥଯାତ୍ରା ରଥ ଟାଣିକି ଆଣିଲେ, ସେତିକିବେଳେ ମୁଁ ଦେଖୁଛି ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ରଥ ଆଉ ତିନି ମୂର୍ତ୍ତି। ପୁଣି ପଣ୍ଡାମାନଙ୍କୁ ଦେଖୁଛି, ମୋତେ ଦେଖୁଛି। ସେ ବଜାର କୁଆଡ଼େ ରୋଡ଼ ନାହିଁ, ପୁରେ ପୁରେ ବଡ଼ ଦାଣ୍ଡ ଆଉ ଜଗନ୍ନାଥଙ୍କର ମନ୍ଦିର ସବୁ ସମ୍ପୂର୍ଣ୍ଣରେ ଦେଖିଛି ଦେଖିଛି ଦେଖି ଦେଖି ମୁଁ କିଛି ଜାଣିବାକୁ ନାହିଁ, ସବୁ ଖାଲି ହେଇଗଲାଣି। ତାପରେ ଦେଖିଲା ବେଳକୁ ଅନ୍ଧାର ହେଇଗଲା। ତାପରେ ଘରକୁ ଆଇଲି। ବିଗତ ବର୍ଷ ମୁଁ ଗୁରୁବାର ପୂଜା କରିବାକୁ ମଙ୍ଗଳବାରଠୁ ସବୁ କାମ ସାରିଛି। ବୁଧବାର ଦିନ ରାତି ମୁଁ 3ଟା ବେଳୁ ଉଠେ, 2:30 ବେଳୁ। ସେଇଦିନ ମୋର ଦେହ ଏତେ ସିରିୟସ୍ ହେଲା, କାମଧାମ କରିକି ଆଉ ଉଠି ବସି ପାରିଲିନି। ଶେଷକୁ ମାଆଙ୍କୁ ଡାକିଲି, ବାପାଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ମହାଲକ୍ଷ୍ମୀଙ୍କୁ ଡାକିଲି, ମୁଁ ଏଇ ପୂଜାଟା ମୋତେ କରିବାକୁ ଦିଅ। ସେତିକିବେଳେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଯାଇନି ସାର୍, ମୋର ଦେହ ଯେମିତି ସେମିତି ପୁରା ଉଶ୍ୱାସ ହେଇଗଲା। ସକାଳ ପାଇଲା ରାତି 2:30ରୁ ଉଠିକି ଯେମିତି ମୁଁ କରିବା କଥା ନୀତି ନିୟମ ପୂଜା କଲି, ମହାଲକ୍ଷ୍ମୀ ବସେଇଲି। ଏତିକି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବି? ମହାପ୍ରଭୁଙ୍କୁ ବିଶ୍ୱାସ କର, ଭକ୍ତି କର, ଆଉ ସବୁବେଳେ ଆସୁଥ, ତାଙ୍କୁ ରାତି ଦିନ ଧ୍ୟାନ କର। ଏତିକି, ମୋର ଆଉ କିଛି ନାହିଁ। ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ମୁଁ ନ ଦେଖିଲେ ମୁଁ ରହିପାରେନି, ସବୁ କାମ କାମ କରେ। ଆଉ ଜୀବନରେ ମୋର ତ ବହୁତ ଦୁଃଖ ଚାଲିଛି ଚାଲିଛି। ଗୋଟେ ପୁଅ ବାହା ହଉନି, ଆଉ ବହୁତ ଦୁଃଖ ତିନିଟା।
ତୋ ପୁଅ ବାହା ହେଇନି, ଦୁଃଖ କ'ଣ? ବାହା ନ ହେଇକି ଯଦି ବୋହୂ ନ ପଚାରିଲା, ସିଏ ଆହୁରି ଦୁଃଖ। ଆଉ ପୁଅ ବାହା ହେଇନି, ଦୁଃଖ କ'ଣ ଯେ? ଆଜି ନାହିଁ କାଲି ବାହା ହବ, ନହେଲେ ନାହିଁ ହେଲା ଆରାମରେ ବୁଲି।
ହେଲାଣି ସାର୍, 40 ବର୍ଷ ହେଇଗଲା।
40 ବର୍ଷ ହେଲାଣି, ସନ୍ନ୍ୟାସ ହେଇଯାଅ, ଆଉ ବାହା ହେଇକି କିଛି ଲାଭ ନାହିଁ। ଭଲ କରିଛି। ଆ କ'ଣ ହବ ଯେ ବାହା ହେଇକି? आ शादी का लड्डू जो खाया वो भी पछताए, जो नहीं खाया वो भी पछताए। କାହିଁ ପସ୍ତେଇବ? ମୋର ମହାପ୍ରଭୁଙ୍କ ଧ୍ୟାନରେ ରୁହ।
ଏବେ ଜୁଡ଼ା ମାସରେ ଆସିଥିଲୁ ଅଣ୍ଟା ପିଠି।
ମହାପ୍ରଭୁ ଯେତେବେଳେ ଯାହା ଚାହିଁଲେ ତାହା ଦିଅନ୍ତି। ପୁଅଟି ବାହା ହେଇପାରୁନି, 40 ବର୍ଷ ହେଲାଣି, ମନ ଦୁଃଖ। ମହାପ୍ରଭୁ କହିଲେନି ଶୁଣିଥାନ୍ତେ, ଶୁଣିଲେନି କ'ଣ?
କହୁଛି, ସବୁବେଳେ ଡାକୁଛି ସବୁ, ହଁ, ଶୁଣିବେ ତାଙ୍କ ସମୟ ଆସିଲେ।
ଆଉ କେବେ ଶୁଣିବେ ବା? 40 ବର୍ଷ ହେଲାଣି କହୁଛନ୍ତି। ଆ ନାଇଁ, ଇଏ ମହାପ୍ରଭୁ ବି ଶୁଣୁନାହାନ୍ତି, ଖାଲି ମିଛରେ କହୁଛ। ହଉ,
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗଙ୍ଗାମଣି, ଦଣ୍ଡପାଟ, ବାରିପଦା, ମୟୂରଭଞ୍ଜ।
ବାରିପଦା, ମୟୂରଭଞ୍ଜ। କ'ଣ ରହିଛି ମା ଅନୁଭୂତି କୁହନ୍ତୁ।
ମୁଇଁ ଅପରେସନ୍ ହେଲି, 2 ବର୍ଷ ହେଇଗଲାନି, ଷ୍ଟୋନ୍ ହେଇଥିଲା। ଜଗନ୍ନାଥ ଏତେ ବଡ଼ ବୋଲି ମୁଇଁ ଜାଣିଥିଲିନି। ସାଇବାବାକୁ ପୂଜୁଥିଲି, କିନ୍ତୁ ସାଇବାବା ଦୋଷରୁ ବି ମୁଇଁ କିଛି ପାଇଛେ। ହଁ, ଆଉ ଦେଇକି ଜଗନ୍ନାଥକୁ ସେ ଜାଣିଲି, ସେ ଜଗନ୍ନାଥ ଏତେ ବଡ଼ ଠାକୁର ବୋଲି ଜାଣିଥିଲିନି। ତାପରେ ଆଗରୁ ବି ମୁଇଁ ପୂଜା କରୁଥିଲି, ଜଗନ୍ନାଥକୁ ପୂଜା କରୁଥିଲି, ତୁଳସୀ ଫୁଲ ସବୁ ଦେଉଥିଲି। ତାପରେ ଜଗନ୍ନାଥ ଅପରେସନ୍ ହେଇସାରିଲା ପରେ ଏତେ ବଡ଼ ଠାକୁର ବୋଲି ମୁଇଁ ଜାଣିଥିଲି, ଜାଣିଲି। ସେଇଠୁ ଜଗନ୍ନାଥକୁ ରଖିକିରି ମୁଇଁ ଏଇନା ସକାଳୁ ସନ୍ଧ୍ୟା ସବୁ ଆଳତି ବି କରୁଛେ, ମଙ୍ଗଳ ଆଳତି ବି କରେ ଘରେ, ଆଉ ଭଜନ କୀର୍ତ୍ତନ ବି କରେ। ଆଉ ତାଙ୍କର ଦୋଷରୁ ମୁଇଁ ଭଲ ହେଇଛେ। ଆଉ ତାରପରେ ଏଇଟା ମୋର ଅନୁଭୂତି, ଭଲ କାଳିଆ ମୋତେ ଉଦ୍ଧାର କରିଛନ୍। ତାର
ବହୁତ ବହୁତ ଧନ୍ୟବାଦ, କାଳିଆ ଉଦ୍ଧାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ ଅମାବାସ୍ୟା। ଆସନ୍ତୁ, 22 ପାହାଚରେ ମହାପ୍ରଭୁଙ୍କର ବିମାନ ପହଞ୍ଚିଗଲାଣି, ଧୀରେ ଧୀରେ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଆସନ୍ତୁ, ସେ ସିଧା ପ୍ରସାରଣ ଆମେ ଦର୍ଶନ କରିବା। ମହାପ୍ରଭୁ ସାଗର ବିଜେ କରୁଛନ୍ତି। ଷ୍ଟୁଡିଓରୁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।